Jharsuguda Odisha Motor Vehicle Department ASI OMVD ASI Harekrushna ନାୟକଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଝାରସୁଗୁଡ଼ା, କଟକ, ପୁରୀ ଏବଂ ବ୍ରହ୍ମପୁରର ମୋଟ 6ଟି ସ୍ଥାନରେ ଚାଲିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି। କଟକ ସ୍ଥିତ ଘରୁ 4,46,000 ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍।
ଦେଖନ୍ତୁ, ଭିଜିଲାନ୍ସ ଜାଲରେ ଓଏମ୍ଭିଡିର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ହରେକୃଷ୍ଣ ନାୟକ। ବର୍ତ୍ତମାନ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି ଭିଜିଲାନ୍ସ ପକ୍ଷରୁ। ଆପଣ ଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଭିଜିଲାନ୍ସର ଯେଉଁ ରହିଛନ୍ତି 10 ଜଣିଆ ଟିମ୍ ରହିଛନ୍ତି, ଯେଉଁଥିରେ କି ମୋଟ 3 ଜଣ ଡିଏସ୍ପି ଏବଂ 10 ଜଣ ଇନ୍ସପେକ୍ଟର ମଧ୍ୟ ସାମିଲ ଅଛନ୍ତି। ଆପଣ ଦେଖୁଛନ୍ତି, ଏ ହେଉଛି ତାଙ୍କ ଘରର ଦୃଶ୍ୟ, କଟକର ମଙ୍ଗଳାବାଗ ଦୃଶ୍ୟ। ଆମେ ଯଦି କହିପାରିବା, ଭିଜିଲାନ୍ସ ବିଭାଗ ଝାରସୁଗୁଡ଼ା, କଟକ, ପୁରୀ, ବ୍ରହ୍ମପୁର ସମେତ ମୋଟ 6ଟି ଜାଗାରେ ଏହି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ପ୍ରଥମ କଥା ହେଉଛି, ଯେମିତିକି ତାଙ୍କର ଏଇ ଘର କଟକର ମଙ୍ଗଳାବାଗ ଘର। ଦ୍ୱିତୀୟରେ କୃଷ୍ଣପ୍ରସାଦ ମୁଦୁଳା, ତାଙ୍କ ନିଜ ପୈତୃକ ଘର, ସେଠି ମଧ୍ୟ ଯାଞ୍ଚ ଚାଲିଛି। ତାଙ୍କ ଅଫିସ୍ ଝାରସୁଗୁଡ଼ା, ସେଠି ମଧ୍ୟ ଯାଞ୍ଚ ଚାଲିଛି। ଝାରସୁଗୁଡ଼ାର ବିଜୁ ନଗରରେ ଯେଉଁ ରେଣ୍ଟ ହାଉସ୍ ଅଛି, ସେଠି ମଧ୍ୟ ଯାଞ୍ଚ ଚାଲିଛି। ଗଞ୍ଜାମରେ ମଧ୍ୟ ଯେଉଁ ଲାଞ୍ଜିପଲ୍ଲୀ ଅଛି, ସେ ଲାଞ୍ଜିପଲ୍ଲୀରେ ସେଠି ମଧ୍ୟ ଯାଞ୍ଚ ଚାଲିଛି। ତେବେ ଯାଞ୍ଚ ସମୟରେ ବା ଯେଉଁ ରେଡ୍ ସମୟରେ ଏଇ କଟକର ଘରୁ 4,46,000 ଟଙ୍କା ବର୍ତ୍ତମାନ ତାଙ୍କୁ ଠାବ କରାଯାଇଛି ଏବଂ ଏହା ସହ ବହୁ ଅଳଙ୍କାର, ଯେମିତିକି ସୁନା ଆମେ କହିପାରିବା, ରୂପା କହିପାରିବା, ପାଖାପାଖି 100ରୁ 200 ଗ୍ରାମ ଅଳଙ୍କାର ମଧ୍ୟ ବର୍ତ୍ତମାନ ରେଡ୍ କରାହେଇଛି ବା ଜବତ କରାହେଇଛି। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ଏହା ଛଡ଼ା ଯେଉଁ LIC ରହିଛି, ବ୍ୟାଙ୍କର ବିଭିନ୍ନ ଆକାଉଣ୍ଟ ରହିଛି, ଏସବୁର ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଭିଜିଲାନ୍ସ ବିଭାଗ। କେଉଁ କେଉଁ ବ୍ୟାଙ୍କରେ କେତେ ଟଙ୍କା ରହିଛି ଏବଂ ସେ ତାର ଆୟର ଉତ୍ସ କେଉଁଠି, ଏସବୁର ଟେକ୍ନିକ୍ ଯାଞ୍ଚ କରୁଛି ଭିଜିଲାନ୍ସର ଯେଉଁ ଟିମ୍ ଅଛନ୍ତି। 10 ଜଣ ଇନ୍ସପେକ୍ଟର ଅଛନ୍ତି, 3 ଜଣ ଡିଏସ୍ପି ଅଛନ୍ତି ଏବଂ ଆହୁରି ଅନ୍ୟାନ୍ୟ ଭିଜିଲାନ୍ସ ଅଧିକାରୀମାନେ ଅଛନ୍ତି। ଏ ସମସ୍ତେ ବର୍ତ୍ତମାନ ଯାଞ୍ଚ ଚାଲିଛି। ତେବେ ସବିଶେଷ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ରହିଲା, ଆଉ କିଛି ସମୟ ପରେ ହୁଏତ ଭିଜିଲାନ୍ସ ପକ୍ଷରୁ ତାହା ସ୍ପଷ୍ଟ କରାଯିବ। କଟକରୁ ଦିବେନ୍ଦୁ ମିଶ୍ର।